ଯୁଦ୍ଧ ପାଇଁ ଭାରତକୁ ଗ୍ୟାସ୍ ଯୋଗାଣ ଅସୁବିଧା ହେଉଥିବା ବେଳେ ଏହାର କଳାବଜାରୀ ଉମରକୋଟ ସହରରେ ବହୁମାତ୍ରାରେ ଦେଖିବାକୁ ମିଳିଛି। ଏହାକୁ ନଜରରେ ରଖି ନବରଙ୍ଗପୁର ପ୍ରଶାସନ ହଟାତ ଉମରକୋଟ ସହରରେ ଚଢାଉ କରିଥିଲେ। ଏହି ସମୟରେ ସହରର କିଛି ହୋଟେଲ ଓ ଘରେ ଚଢାଉ କରାଯାଇଥିଲା ଓ 29ଟି ଘରୋଇ ଓ 9ଟି ବ୍ୟବସାୟିକ ଖାଲି ସିଲିଣ୍ଡରକୁ ଜବତ କରାଯାଇଛି। ସନ୍ତୋଷୀ ନଗରଠାରେ ଏକ ବନ୍ଦ ଘରେ ଗ୍ୟାସ୍ ଥିବା ଯୋଗୁଁ ସେହି ଘରକୁ ସିଲ୍ କରାଯାଇଛି। ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ।
ଆଜି ଆମର LPG cylinder ଅନଅଥରାଇଜ ପୋଜିସନ୍ ଆଉ ବ୍ଲାକ୍ ମାର୍କେଟିଂ ଉପରେ ଗୋଟେ ଚେକିଂ ଚାଲିଥିଲା, ଯେଉଁଥିରେ ଆମର ଆଡିସନାଲ SP, ତହସିଲଦାର, SDPO, marketing inspector ସମସ୍ତେ ଥିଲେ। ଆମେ ଚେକିଂ କରୁଥିଲୁ। ଯେଉଁମାନେ ବ୍ଲାକ୍ ମାର୍କେଟିଂ ବା ଅନଅଥରାଇଜ ପୋଜିସନ୍ ରଖିଥିଲେ, ସବୁ ସିଜ୍ କରାହେଇଛି। ହୋଟେଲ ମାନଙ୍କୁ ବି ଯାଞ୍ଚ ହେଇଛି। ଯେଉଁମାନେ ଅନଅଥରାଇଜ ପୋଜିସନ୍ ରଖିଛନ୍ତି, ସେମାନଙ୍କ ସବୁ ସିଜ୍ କରାଯାଉଛି ସିଲିଣ୍ଡର। ସମସ୍ତଙ୍କୁ ମେସେଜ ଦିଆହେଉଛି ଯେ ଯେଉଁମାନେ ବି LPG cylinder use କରୁଛନ୍ତି, ଅଥରାଇଜ ସିଲିଣ୍ଡର ୟୁଜ୍ କରନ୍ତୁ, ବ୍ଲାକ୍ ମାର୍କେଟିଂ କରନ୍ତୁ ନାହିଁ ଏବଂ ହୋଟେଲ ମାନେ ମଧ୍ୟ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ କମର୍ସିଆଲ ୟୁଜ୍ କରନ୍ତୁ। ଡୋମେଷ୍ଟିକ୍ ଯେଉଁମାନେ ୟୁଜ୍ କରୁଛନ୍ତି, ପ୍ରପର ସେମାନେ ଖାତା ମେଣ୍ଟେନ୍ କରି ୟୁଜ୍ କରନ୍ତୁ।
ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।